ଜଷ୍ଟିସ୍ ଜେପି ଦାସଙ୍କ ଘରେ ବୋଥ୍ରା। ଜଷ୍ଟିସ୍ ଜେପି ଦାସଙ୍କର କଟକ ଘରେ ଅରୁଣ ବୋଥ୍ରା ପହଞ୍ଚିଥିବା ଜଣାପଡ଼ିଛି। ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରାଯାଉଥିବା କୁହାଯାଉଛି ବା ଅନୁମାନ କରାଯାଉଛି। ନବ ଦାସ ହତ୍ୟା ତଦନ୍ତର ତତ୍ତ୍ୱାବଧାନ କରୁଛନ୍ତି ଜଷ୍ଟିସ୍ ଜେପି ଦାସ। ତାଙ୍କ ମନିଟରିଂରେ ହିଁ ଏ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ତେଣୁ ଏ ବାବଦରେ ହୁଏତ ଆଲୋଚନା କରିବା ପାଇଁ କ୍ରାଇମବ୍ରାଞ୍ଚର ଯିଏ ଦାୟିତ୍ୱ ନେଉଛନ୍ତି ଅରୁଣ ବୋଥ୍ରା, ସେ ବର୍ତ୍ତମାନ ହୁଏତ ଏ ବାବଦରେ ଆଲୋଚନା କରିବା ପାଇଁ ଜେପି ଦାସଙ୍କ ଘରେ ପହଞ୍ଚିଛନ୍ତି ଏବଂ ଏ ବାବଦରେ ଆଲୋଚନା କରିବେ। ଖାସ କରି 4 ଦିନିଆ ଯେଉଁ ରିମାଣ୍ଡ ଅବଧି ଥିଲା, ତା ଭିତରେ ବର୍ତ୍ତମାନ ଗୋପାଳକୁ ମଧ୍ୟ ବାରମ୍ବାର ଜେରା କରାଯାଉଛି ଏବଂ ଅନେକ କିଛି ତଥ୍ୟ ଓଗାଳି ସାରିଛି, ଆଉ କିଛି ତଥ୍ୟ ମଧ୍ୟ ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜେପି ଦାସଙ୍କ ଘରେ, ଜଷ୍ଟିସ୍ ଜେପି ଦାସଙ୍କ ଘରେ ବର୍ତ୍ତମାନ ଅରୁଣ ବୋଥ୍ରା ପହଞ୍ଚିଥିବା କୁହାଯାଉଛି। ଅର୍ଥାତ୍ ଯେଉଁ ଏଇ 4 ଦିନ ଭିତରେ ଯାହା ଯାହା ଜେରାରୁ ମିଳିଛି ତଥ୍ୟ ବା କିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଆଉ କିଛି ମିଳିବାର ଆଶା ଅଛି, ଏ ତମାମ ବାବଦରେ ହୁଏତ ଆଲୋଚନା ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯେଉଁ କୁହାଯାଉଥିଲା ଅରୁଣ ବୋଥ୍ରା ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖେଇବେ, ଏଇ ରହିଛି ତାଙ୍କର ଗାଡ଼ି, ଯେଉଁଥିରେ ଟ୍ରାନ୍ସପୋର୍ଟ କମିଶନରଙ୍କ ଗାଡ଼ିରେ ସେ ଆସିଛନ୍ତି ବା ଯେହେତୁ ସେ ଉଭୟ ଚାର୍ଜରେ ଅଛନ୍ତି, ତେଣୁ ସେ ବିଭାଗର ଗାଡ଼ିରେ ଆସିଛନ୍ତି। ଏବଂ ଏ ରହିଛି ନିବୃତ୍ତି, ଏ ହେଉଛି ଜଷ୍ଟିସ୍ ଜେପି ଦାସଙ୍କର ଘର, ଯାହାକୁ କ୍ୟାମେରା ପର୍ସନ ସୁଭାଷ ବର୍ତ୍ତମାନ ଦେଖାଉଛନ୍ତି ତାଙ୍କ ଘରର ଦୃଶ୍ୟ। ଏବଂ ସେଇ ଘରେ ଆପଣ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଧରି ବେଶ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଉଭୟଙ୍କ ଭିତରେ ଆଲୋଚନା ଚାଲିଛି। ଏବଂ ଯାହା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ 4 ଦିନ ତାଙ୍କୁ ନିଆଯାଇଥିଲା ରିମାଣ୍ଡରେ ଗୋପାଳକୁ, ଏବଂ ଗୋପାଳଙ୍କ ଠାରୁ କ'ଣ ତଥ୍ୟ ମିଳିଛି ଏବଂ ତା ପୂର୍ବରୁ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ କୁହାଯାଉ, ତାଙ୍କର ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି, ବିଭିନ୍ନ ଲୋକ ଯେଉଁମାନେ ଜଡ଼ିତ ସେ ଘଟଣା ସହିତ ଏବଂ ଯେଉଁମାନଙ୍କ କତିରୁ କିଛି ସୁରାକ ମିଳିବାର ସମ୍ଭାବନା ରହିଛି, ଯେଉଁମାନଙ୍କୁ ସବୁ ପଚରାଉଚରା କରାଯାଇଛି, ସେସବୁ ପ୍ରସଙ୍ଗରେ ଆଲୋଚନା କରାଯାଉଥିବାର ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ଯେତେବେଳେ ସେ ତଦନ୍ତର ଅନୁଧ୍ୟାନ କରୁଛନ୍ତି ବା ତଦାରଖ କରୁଛନ୍ତି ବା ସୁପରଭାଇଜ କରୁଛନ୍ତି, ତେଣୁ ସମସ୍ତ ଦିଗ, ଯେଉଁ ଯେଉଁ ଦିଗକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେଟିଂ ଟିମ୍ କଭର କରିସାରିଛି, କେଉଁ କେଉଁ ତଥ୍ୟ ପ୍ରମାଣ ସାମ୍ନା ହାତରେ ଲାଗିଛି ଏବଂ କାହାକୁ ବେସ୍ କରି ଆଗକୁ କ'ଣ କରାଯାଇପାରିବ, ଏସବୁ ପ୍ରସଙ୍ଗରେ ଉଭୟଙ୍କ ଭିତରେ ଆଲୋଚନା କରାଯିବ। ଏବଂ ଯଦି କିଛି ତା ଭିତରେ ରହିଥାଏ, ଯେଉଁଠିକି ଜଷ୍ଟିସ୍ ଜେପି ଦାସ ତାଙ୍କର ଯେଉଁ କୌଣସି ପରାମର୍ଶର ଆବଶ୍ୟକତା ଥାଏ, ତେବେ ନିଶ୍ଚିତ ଭାବରେ ସେ ପ୍ରକାର ପରାମର୍ଶ ଦେବେ ଏବଂ ସେହି ପରାମର୍ଶ ଆଧାରରେ ପରବର୍ତ୍ତୀ ଯେଉଁ ରହିଛି ଇନଭେଷ୍ଟିଗେସନ କରିବା ଲାଗି ଯେଉଁ ଏକାଧିକ ଟିମ୍ ରହିଛନ୍ତି, ସେମାନେ ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଛି ଏବଂ ଅନୁମାନ କରାଯାଉଛି, ଯେହେତୁ ସେ ଅନୁଧ୍ୟାନ କରିବାର କଥା, ତେଣୁ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ହୁଏତ ପରବର୍ତ୍ତୀ ସମୟରେ ଜେପି ଦାସ ତ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। କିନ୍ତୁ ଯେତେବେଳେ ବୋଥ୍ରା ଆସିବେ, ହୁଏତ ତାଙ୍କ କତିରୁ କିଛି ସ୍ପଷ୍ଟ ହେବ ଯେ କେଉଁ କେଉଁ ପ୍ରସଙ୍ଗ ଆଲୋଚନା କରାଗଲା। କିନ୍ତୁ ଯଦି ଏମିତି ଆମେ ଦେଖିବା ଯେ ଯେହେତୁ ତାଙ୍କୁ ଅନୁଧ୍ୟାନ କଥା ରହିଛି, ତେଣୁ ସେ ଅନୁଧ୍ୟାନ ଭିତରେ ସେ ନିଶ୍ଚିତ ଭାବରେ ଏହା ଆଲୋଚନା କରିବେ, ଯେଉଁ ଏତେ ଦିନ ଧରି ଯେଉଁ 6 ଦିନ ଭିତରେ ତଦନ୍ତରେ ଯେଉଁ କିଛି ଅଗ୍ରଗତି ହେଇଛି, ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କେଉଁ କେଉଁ ପ୍ରମାଣ ହାତରେ ଲାଗିଛି ଏବଂ ଆଉ କାହାକୁ ଜେରା କରାଯିବାର ଆବଶ୍ୟକତା ଅଛି ନା ନାହିଁ, ଏବଂ ଯେଉଁମାନଙ୍କୁ ଜେରା କରାଯାଇଛି, ତାଙ୍କର ବନ୍ଧୁ କୁହାଯାଉ, ଗୋପାଳଙ୍କର ବନ୍ଧୁ କୁହାଯାଉ, ତାଙ୍କ ପରିବାର ଲୋକ କୁହାଯାଉ ବା ବିଭିନ୍ନ ତାଙ୍କର ଯେଉଁ କର୍ମଚାରୀ ରହିଥିଲେ ସେମାନଙ୍କ କଥା କୁହାଯାଉ, ସେମାନଙ୍କ ଠାରୁ କ'ଣ କ'ଣ ତଥ୍ୟ ଆସିଛି ଏବଂ ଯଦି କିଛି ସେମିତି ସୂଚନା ଥାଏ, ସେଇ ସୂଚନା ଆଧାରରେ ପରବର୍ତ୍ତୀ ତଦନ୍ତ କେଉଁ ଦିଗକୁ ଗତି କରିବ, କେଉଁ କେଉଁ ଲୋକମାନଙ୍କୁ ପଚରାଯିବ। ଏବଂ ଯେଉଁ କୁହାଯାଉଛି, ଯେହେତୁ ଦେଖନ୍ତୁ ଏଠି ଗୁଡ଼ାଏ ବାଲିଷ୍ଟିକ୍ ରିପୋର୍ଟର ଆବଶ୍ୟକତା ରହିଛି, ବାଲିଷ୍ଟିକ୍ ଏକ୍ଜାମିନେସନ୍ ଏବଂ ଗୁଡ଼ାଏ ଫୋରେନ୍ସିକ୍ ଏକ୍ଜାମିନେସନ୍ ରିପୋର୍ଟର କରାଯାଇଛି, ତେଣୁ ସେସବୁ ରିପୋର୍ଟ ଆସିଲା ପରେ ସେଥିରୁ ଯାହା କ୍ଲୁ ମିଳିବ, ସେସବୁକୁ ଆଧାର କରି ତଦନ୍ତର ରୂପରେଖ ସ୍ପଷ୍ଟ ହେବ। ଏବଂ ଯେହେତୁ ଜଣେ ବିଚାରପତିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ଜଷ୍ଟିସ୍ ଜେପି ଦାସ ଜଣେ କି ପୂର୍ବରୁ ମଧ୍ୟ ଆମେ କହିଥିଲୁ ବେଶ ଜଣେ ଦକ୍ଷ ବିଚାରପତି ଥିଲେ, ତେଣୁ ସିଏ ମଧ୍ୟ ଅନେକ କିଛି ପରାମର୍ଶ ଦେବେ, ଯେଉଁଥିରେ ସ୍ପଷ୍ଟ ହେବ ଯେ ଆଗକୁ ତଦନ୍ତର ରୂପରେଖ କ'ଣ ରହିବ ଏବଂ ତଦନ୍ତକୁ କେଉଁଭଳି ଭାବରେ ଅଗ୍ରଗତି କରିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଗୋପାଳ କେଉଁ ଉଦ୍ଦେଶ୍ୟରେ ଗୋପାଳ ମାରିଥିବା କଥା ସ୍ପଷ୍ଟ ହୋଇଛି, କିନ୍ତୁ ଗୋପାଳ ଯେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କଲା, ଜଣେ ପାୱାରଫୁଲ ସିଟିଂ ମିନିଷ୍ଟରକୁ ଜଣେ ପୋଲିସ ଏଏସ୍ଆଇ କାହିଁକି ଯେ ହତ୍ୟା କରିବ, ଏ କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିନି ବା ତଦନ୍ତକାରୀ ସଂସ୍ଥା
ଏ ତଦନ୍ତ ଭିତରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରି ନାହିଁ ବା ମୂଳ ଖିଅ କ'ଣ, କାରଣ କ'ଣ ଏପର୍ଯ୍ୟନ୍ତ ହୁଏତ ଜଣାପଡ଼ି ନାହିଁ, ସେଥିପାଇଁ ତଦନ୍ତ ଚାଲିଛି ଏବଂ ଆଜି ସେ ଚତୁର୍ଥ ଦିନ ଅର୍ଥାତ୍ ଶେଷ ଦିନ ରିମାଣ୍ଡର। ତେଣୁ ଆଗକୁ ଆଉ ପୁଣି ରିମାଣ୍ଡ ଆବେଦନ କରିବ କି କ୍ରାଇମବ୍ରାଞ୍ଚ, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହୋଇଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇପାରି ନାହିଁ କେଉଁ ଉଦ୍ଦେଶ୍ୟରେ ତାକୁ ହତ୍ୟା କରାଯାଏ। କାରଣ ଦେଖନ୍ତୁ, ଯେକୌଣସି ଗୋଟେ ଅପରାଧ ସଂଘଟିତ ହୋଇଥାଏ, ତା ପ୍ରଥମର ତାର ମୂଳ ଜିନିଷ ରହିଥାଏ ଯେ କେଉଁ ମୋଟିଭ ବା କେଉଁ ଉଦ୍ଦେଶ୍ୟରେ ଏ ପ୍ରକାର ଅପରାଧ ସଂଘଟିତ କରାଯାଇଛି ବା ଅପରାଧୀ ଏ ପ୍ରକାର କାହିଁକି ଏ ପ୍ରକାର ଅପରାଧ ସଂଘଟିତ କଲା। ତେଣୁ ଉଦ୍ଦେଶ୍ୟ ଯେଉଁ ରହିଛି ବା ମୋଟିଭ କୁହାଯାଉଛି, ଯେ ପର୍ଯ୍ୟନ୍ତ ମୋଟିଭ ସ୍ପଷ୍ଟ ହୋଇନି, ତେବେ କେସ୍ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଶେଷ ହୋଇନାହିଁ। କାରଣ ଦେଖନ୍ତୁ, ମୋଟିଭକୁ ଯଦି ଏଷ୍ଟାବ୍ଲିଶ କରା ନଯିବ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟାରେ ମଧ୍ୟ ବିଚାର ପ୍ରଭାବିତ ହେବ। କାରଣ ବିନା ମୋଟିଭରେ କୌଣସି ଅପରାଧ ଯଦି ହେଇଥାଏ, ତାକୁ ଅପରାଧ ଭାବରେ ବିବେଚନା କରେ ବା ସମ୍ପୃକ୍ତ ଅପରାଧୀକୁ ବା ଆସାମୀକୁ ଅପରାଧୀ ଭାବେ ବିବେଚନା କରାଯିବାର ନାହିଁ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ତାକୁ ଆଉ ଫର୍ଦର ରିମାଣ୍ଡ ନେବାର ଆବଶ୍ୟକତା ରହିଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଅରୁଣ ବୋଥ୍ରା ଯାହା କହିବେ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ତାଙ୍କ ଉଭୟଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ସେଇ ଆଲୋଚନାର ପରବର୍ତ୍ତୀ ସମୟରେ କ'ଣ ତାଙ୍କର ରହିବ ନିଷ୍କର୍ଷ, କାରଣ ଆପଣ ଯେମିତି ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ସେମାନେ ଆଉ ଫର୍ଦର ରିମାଣ୍ଡର ଆବଶ୍ୟକତା ଅଛି ନା, ନିଶ୍ଚିତ ଭାବରେ ରିମାଣ୍ଡର ଆବଶ୍ୟକତା ଅଛି, କାରଣ ମାତ୍ର 4 ଦିନ ଭିତରେ ତାଙ୍କୁ ଗୁଡ଼େଇ ତୋଳି ପଚରା ଉଚରା କରାଗଲା ପରେ।
ଠିକ୍ ଅଛି, କ୍ରାଇମବ୍ରାଞ୍ଚର ତଦନ୍ତର ଆଗକୁ ଦିଗ କେମିତି କ'ଣ ରହୁଛି, ଖାସ କରି ଆଲୋଚନା ପରେ ଆଉ କ'ଣ ନିଷ୍ପତ୍ତି ନିଆଯାଉଛି କ୍ରାଇମବ୍ରାଞ୍ଚ ତରଫରୁ, ତାପରେ ହିଁ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।